Guys, welcome back to my new vlog. ତବେ ସକାଳର ବାଜିଛି ସେଇ 7:21 ହେଇଛି। ତ ମୁଁ ଉଠିଲିଣି ଆଜି 6:30 ପାଖାପାଖିରେ ଉଠିଲିଣି। ମୁଁ ଉଠିନଥିଲି, ଫୋନ୍ କଲା ରାଜା, ସେଥିପାଇଁ ମୁଁ ଉଠିଯାଇଛି। ଆଉ ଉଠିକି ସେତେବେଳକୁ ବସିଛି। ତ ମୋବାଇଲରେ ଟିକେ ଏଡ଼ିଟ୍ କରୁଥିଲି ଭିଡ଼ିଓଟା। କାଲି ଯେଉଁ ଭିଡ଼ିଓଟା ଥିଲା, ଲାଷ୍ଟ ଭିଡ଼ିଓଟା ମୁଁ ପକାଇ ଦେଇଥିଲି କି ରାତି କରିଥିଲି ଆଉ ଏଡ଼ିଟ୍ କରିନଥିଲି। ଏଡ଼ିଟ୍ କରିଦେଇଛି, ଖାଲି ମାନେ ଇଏ କରିବାର ଅଛି। ତାପରେ ଗୁଞ୍ଜନକୁ ଦେବି, ଏକାଦଶ ଅପଲୋଡ଼ କରିଦେବାର ସୋମବାର ଦିନ, ମାନେ ସେ ଆର ପୁରୁଣା ବ୍ଲଗ୍ଟା। ତ ବାହାରେ ବି ଦେଖୁଥିବେ, ପୁରା ମେଘୁଆ ମେଘୁଆ କରି ଉଠେଇଛି। ମାନେ ଟିକେ ଟିକେ ଆଜି ଖରା ତ ସକାଳୁ ଟିକେ ଟିକେ ଦେଉଥିଲା, ଆଉ ଟୋଟାଲ୍ ଏବେ ଦେଇନି। ଏବେ ବି ପୁରା ମାନେ ମେଘୁଆ ମେଘୁଆ କରି ଉଠେଇଛି। ଆଉ ଆପଣଙ୍କୁ କାଲି କହିଥିଲି ଯେ ମୁଁ ଏପଟ ସାଇଡ଼୍ ବାଡ଼ିରେ ଦେଖେଇଥିଲି, ଏପଟ ସାଇଡ଼୍ ବାଡ଼ିରେ ଦେଖେଇନି। ଆଜି ଆପଣଙ୍କୁ ଦେଖେଇବି ଲିଚୁ। ଆଉ ଲିଚୁଟା ମାନେ ଟିକେ ଟିକେ ଇଏ ବି ହେଇଛି, କାରଣ ମଇଁଷି ଏକରେ ମୁଁ ଜାଣିଛି ସବୁ ଆମର ଯେତିକି ସବୁ ଗଛ ସବୁ ମଇଁଷି ଖାଇ ଦେଇଛି। ତ ସେ ଆପଣଙ୍କୁ ଚାଲନ୍ତୁ ବାହାରକୁ ବି ନେଇକି ଦେଖାଉଛି। ଯେତିକି ସବୁ ଗଛ ଗୁଡ଼ା ତାକୁ ମାନେ କ'ଣ ଘାସ ଫାସ କିଛି ମିଳୁନି। ସବୁ ଯେତିକି ମାନେ ମନି ପ୍ଲାଣ୍ଟ ଗଛ, ସେ ଯେଉଁ ଭେରାଇଟି ଗଛ ଆଣିକି ଲଗେଇଥିଲେ, ସବୁ ଗଛକୁ ସେ ଖାଇ ପକେଇଛି। ତାର ଆମ୍ବ ଗଛ ଫେଭରେଟ୍, ତାର କ'ଣ ଲିଚୁ ଗଛ, ତାର ଗୋଟେ ଗୋଟେ ଗଛ, ଡାଳିମ୍ବ ଗଛ ସବୁ ତାର ଫେଭରେଟ୍। ଏଇଠି ଦେଖନ୍ତୁ, ଏଇଠି କେତେ ବଢ଼ିଆ ହେଇଥିଲା। ଏଇଠି ମନି ପ୍ଲାଣ୍ଟ ଗଛଟା ଏଇଠି ଖାଇଦେଲା, ଏଇଠି ସବୁ ମାନେ ମରିଗଲା। ତାପରେ ଏଟା ଖାଇଦେଇଛି ଟିକେ, ଏଟା ତ ଛାଡ଼, ଏଟା କିଛି ହେଉନି ବେଶୀ, ସେଥିପାଇଁ ନାହିଁ। ତାପରେ ଏଠି ସବୁ ମଲ୍ଲି ଗଛ ଗୁଡ଼ା ଏଟା ଅଧିକା ଅଧା ଖାଇଦେଇଛି, ସେଠି ଟିକେ ଖାଇଦେଇଛି। ଆଉ ମେନ୍ ହେଲା ଏଇଟା, ଏଇଠି ଅଧାରେ ସାପ ଫାପ ବି ବାହାରେ ନା, କାରଣ ସେ ଏଇନା ବର୍ଷା ହେଉଛି ନା, ଅଧାରେ ସବୁ ପଳେଇ ଆସୁଛନ୍ତି ସାପ ଫାପ। ତ ଏଇଟା ହେଲା, ଏଇ ଦେଖନ୍ତୁ, ଏଠି ଯେତିକି ଆମର ଆଉ ଗଛ, ଆମ ଘରେ ଗୋଟେ ବି ଏପର୍ଯ୍ୟନ୍ତ ଫୁଲ ଆଉ ନାହିଁ। ସବୁ ଫୁଲ ଗଛ ଗୁଡ଼ା କାମୁଡ଼ି ଦେଇ ଖାଇ ଦେଇଛନ୍ତି। ଦେଖନ୍ତୁ, ଏସବୁ ବାଡ଼ ମାନେ ବୁଜା ହେଇଥିଲା ନା ଏପଟ ସାଇଡ଼ ସେପଟ ଯିବା ପାଇଁ, ଏମାନେ ମାନେ ଏଠି ଡିଆଁ ମାରିକି ଯିବା ବେଳକୁ ସବୁ ଭାଙ୍ଗି ଦେଇଛନ୍ତି। ଏଇଟା ଦେଖ, ସବୁ ଗୁଡ଼ା ଭାଙ୍ଗି ଦେଇଛନ୍ତି ଏଠି ସବୁ ଗଛ। ମୁଁ ଆପଣଙ୍କୁ ବାଡ଼ିରେ ଦେଖୁଛି, ଆଉ ବାଡ଼ିରେ ଆମର ପଛପଟେ ବାଡ଼ିରେ ହିଁ ଖାଲି ଫୁଲ ହୁଏ, ଆଉ ଆଗ ପଟେ ନାହିଁ। ତ ପଛପଟେ ଏଇଠି ଗୋଟେ ଫୁଲ ଗଛଟା ଏଇଟା, ଆଉ ଗୋଟେ ସେ ଆଗରେ ଗୋଟେ ହେଲା, ଫୁଲ ହିଁ ନାହିଁ। ମାନେ ପୂଜା କରିବା ପାଇଁ ମାତ୍ର ଦୁଇ ତିନିଟା ଫୁଲ ହେଉଛି, ଆଉ ହେଉନି। ସେ ପାଖରେ ଦେଖିଥିବେ ଆଉ ଗୋଟେ ଗଛଟା, ଏଇଟା ମନ୍ଦାର ଗଛଟା, ଏଇ ପାଖଟା ଏଠି ବି ହେଉନି। ଆଉ ଏଇଟା ହେଲା ଲିଚୁ ଗଛଟା, ଲିଚୁ ଗଛ ବି ଖାଇ ଦେଇଛି। ଆଉ ଟିକେ ଟିକେ ଯାହା ଅଛି ଏଠି ଟିକେ, ଆଉ ସେଇପଟ ସାଇଡ଼୍, ଏଇପଟ ସାଇଡ଼୍ ଦେଖାଉଥିଲା ଏଇଗୁଡ଼ା। ଏଇଠି ଟିକେ ଅଛି, ଏଇଠି ଟିକେ ଅଛି, ଏଇଠି ଟିକେ ଅଛି। ମୋ ହାତ ରାସ୍ତାରେ ଦେଖିପାରିବେ, ଏଇଠି ଟିକେ, ଏଇଠି ଟିକେ, ଏଠି ଟିକେ, ଆଉ ସେଇ ଭିତରେ ଟିକେ ହେଇଛି, ଏଠି ହେଇଛି। ନା ମାମା ମୁଁ ତୋଳିବୁ ଟିକେ ଲିଚୁଟା, ଲିଚୁ ତୋଳିବୁ। ମା ଘର ଖରକୁଛି, ଘର ଖରକି ସାରିଲା ପରେ ତୋଳିବୁ। ଆଉ ଏତେ ଲିଚୁ ହେଇନି, ସେଇଠି ଗୋଟେ ଗୋଟେ ଦୁଇଟା ଦୁଇଟା ଖାଲି ହେଇଛି। ତ ସେ ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇଦିଏ। ତ ସେ ଆଜି ତୋଳିବୁ, ଦେଖିବା ଖଟା ଲାଗୁଛି ନା ମିଠା ଲାଗୁଛି। ତ ସେ ଏବେ ତ ମାମା ମୁଁ ତୋଳିବୁ ଲିଚୁ। ତ ଏବେ ତ ତୋଳିବୁ ଲିଚୁ, ଆଉ ଟିକେ ସମୟ ପରେ ଆପଣଙ୍କ ସହିତ ମିଳୁଛି, କାରଣ ଏବେ ଲିଚୁ ତୋଳିବି। ତ ଆପଣଙ୍କୁ ଯେତେବେଳେ ଲିଚୁ ତୋଳି ସାରିବି, ତ ଆପଣଙ୍କ ସହିତ ମିଳିବି। ଟିକେ ଲିଚୁ ଗୁଡ଼ା ତୋଳିଲୁ, ଅଧା ତ ମାନେ ଖରା ପାଇଁ ଅଧା ଫାଟି ଯାଇଛି। ଆଉ ଏକରେ ଯେଉଁଗୁଡ଼ା ମାନେ ପାଚିଛି ଭଲ କିନା, ମାନେ ଯଦି ଦେଖିପାରୁଥିବେ ଲାଲି ଲାଲି ଏଗୁଡ଼ା ହେଇଛି, ସେଇଟା ପୁରା ହେଇ ଏଇଠି ଗୋଟେ କେଉଁ ଉପରେ। ତାପରେ ଦେଖିବେ ସେଇ ପାଖରେ ଗୋଟେ, ଦେଖୁ ଆପଣଙ୍କୁ ଜୁମ୍ ମାରିକି ଦେଖାଉଛି, ସେଠି ଗୋଟେ ବଢ଼ିଆ ପାଚିଛି, ଲାଲି ଲାଲି ପୁରା ହେଇଛି। ତାପରେ ଆଉ ସେ ଉପରେ ଉପରେ ଖାଲି ହେଇଛି ନା। ତ ଏଇ ତଳେ ଗୋଟେ ଗୋଟେ ହେଇଛି, ସେଇଟା ଛାଡ଼ି ଦେଇଛୁ, ଆଉ ଟିକେ ଟିକେ ପାଚୁ ବୋଲିକି ଛାଡ଼ି ଦେଇଛୁ। ତ ନଗି ମୁଁ ଗୋଟେ ଆଣିଲି, ସେ ନଗିଟା ବି ଲାଷ୍ଟରେ ଏଟା କ'ଣ ଗୋଟେ ହେଲା ଯେ ଭାଙ୍ଗିଗଲା, କାରଣ ଏଇଟାରେ ମାନେ ଏଇ ବାଡ଼ିଟାରେ ଲାଗିଥିଲା, ମାନେ ବଡ଼ ବାଡ଼ିଟା ନା, ସେ ବଡ଼ ବାଡ଼ିଟାରେ ଲାଗିଥିଲା, ଏ ପଛକୁ କରତେ କରତେ ଏଟା ଭାଙ୍ଗିଗଲା। ତ ଯେତିକି ହେଲା ଏତିକି ହିଁ ତୋଳି ହେଲା। ଆଉ ଅଧା ଖରା ପାଇଁ ବି ଅଧା ଫାଟି ହେଇଛି। ଦେଖନ୍ତୁ, ଯେମିତି ପେନ୍ଥାଟା ଗୋଟେ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଖରା ପାଇଁ ଫାଟି ହେଇଛି। ଏଇଟା ପୁରା ଖଟା ଖଟା ଲାଗିବ, ଆଉ ଗୋଟେ ଗୋଟେ ଖାଲି ମିଠା ଲାଗିବ। ତ ଏତିକି ତୋଳିଲି, ଏତିକି ତୋଳିଛି। ଆଉ ଗୋଟେ ଦେଖାଉଛି ଫେନ୍ଥାଟା, ଓ ଏଇ ପାଖରେ ଟିକେ ଟିକେ ଲାଲି ବି ହେଇଛି, ଫାଟି ବି ହେଇଛି, ଖରା ପାଇଁ ହିଁ ଫାଟିଗଲା ନା। ଆଉ ଯାହା ଥିଲା ତ ମଇଁଷି ଖାଇ ଦେଇଛି। ଆଉ ତ ଏବେ ସେ ମାମା ଯାଇସାରିଲାଣି, ମୁଁ ଏଇଟା ନେଇକି ଯିବି ଘରକୁ। ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। ସେଇ 8:30 ହେଲାଣି, 8:35 ହେଲାଣି। ତ ମାମା ଦେଲାଣି ଖାଇବାକୁ, ଖାଇବାର ଅଛି ଉପମା, କାରଣ ମୁଁ ସକାଳୁ କିଛି ଖାଇନି, ଭୋକ ବି ଜୋର ଲାଗିଲାଣି ନା, କାଲି ରାତି ଯାହା ଖାଇଥିଲି, ଆଉ ସକାଳୁ କିଛି ଖାଇନି। ମାମା ଦେଲାଣି ଉପମା, ଉପମା ଖାଇବି। ଖାଇସାରିଲା ପରେ ବସି ବସିନା ଭିଡ଼ିଓଟା ବି ଏଡ଼ିଟ୍ କରିଦେଇଛି ପୂର୍ବ ବ୍ଲଗ୍ଟା। ଆଉ ଏଟା ଯେଉଁଟା ଷ୍ଟାର୍ଟିଂରୁ ଟିକେ ଟିକେ କରି ବ୍ଲଗ୍ଟା ଏଡ଼ିଟ୍ କରିଦେଉଛି, କାରଣ ସମୟ ମିଳୁନି ନା। ତ ସେ ଏଇଟା ଟିକେ ବସିଛି।
ଆଉ ଟିକେ ସମୟ ପରେ ଯିବି ଟିକେ ବାହାରଟା ବୁଲତେ। ତ ଏବେ ଖାଇସାରେ, ଖାଇସାରିଲା ପରେ ଯେତେବେଳେ ବାହାରକୁ ଟିକେ ବୁଲତେ, ସେତେବେଳେ ଆପଣଙ୍କ ସହିତ ମିଳିବି। ହେଲାଣି 10ଟା 12। ଶିବ ଭାଇ ଆଉ ମୁଁ ପଡ଼ିଆରେ ଆସିକି ବସିଛୁ। ସେତେ ଏଇ 10 ଦିନ ଆସିଲୁ। ତ ରାଜାମାନେ ବି ନା ଆସୁଛନ୍ତି। ସେ କାଲିଠୁ ବାହାଘର ହେଇଛନ୍ତି, ଏବେ ଫେରି ନାହାନ୍ତି। ଏବେ ଜଷ୍ଟ ଫେରୁଛନ୍ତି, 10 ମିନିଟ୍ରେ ପହଞ୍ଚିବେ। ଏଇଠି ଆମେ ବସିଛୁ ଟିକେ, କାରଣ ଏଇଠି ଆମ୍ବ ଗଛଟା ଅଛି ନା, ଏଇଟା ଆମ୍ବ ହେଇଯିବି। କେତେବେଳେ ପବନଟା ଦେଲା ଘାସ ମୁଣ୍ଡ ଯଦି ପଶିଲା, ଶିବ ଭାଇର ମୁଣ୍ଡ ଫାଟିଲା ଆଜି। ତ ଏଇଟା ଖାଲି ବସିଛୁ, କାରଣ ଥଣ୍ଡା ଥଣ୍ଡା ପବନଟା ଲାଗୁଛି ନା। ବାହାରେ ଦେଖିପାରୁଥିବେ ପୁରା, ମାନେ ସେତେବେଳେ ଆପଣ ଦେଖାଉଥିଲି ବର୍ଷା ଦେଖାଉଥିଲା, ପୁରା ବର୍ଷା ଉଠେଇ ଦେଇଥିଲା ନା, ଏବେ ପୁରା ପାଗଟା ଇଏ କରିଦେଇକି ଏଇନା ଜୋରରେ ଖରାଟା ଦେଉଛି। ତ ଏଇନା ପଡ଼ିଆରେ ଟିକେ ବସିଛୁ। ଆଉ ଯେତେବେଳେ ଘରକୁ, ଏଇନା କିଛି ଭିଡ଼ିଓ କରିବିନି, ଯେତେବେଳେ ଘରକୁ ଯିବି ଆପଣଙ୍କ ସହିତ ସେତେବେଳେ ମିଳିବି। ହେଲାଣି 1:30 ପାଖାପାଖି ହେଲାଣି, 1:27 ହେଇଗଲାଣି। ଏଇଟା ଟିକେ ଟାଇମ୍ଟା ଟିକେ ମାନେ ଭୁଲ ଅଛି, 5 ମିନିଟ୍ ପଛୁଆ ଅଛି। ତ ସେ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ମୁଁ ଯାଇଥିଲି ଶିବ ମାନେ ସେଠି ବସିଥିଲୁ, ତା ରାଜାମାନେ ବି ଆସିଲେ, ସବୁ ସେଠି ବସିଲୁ ବସିଲୁ, ପାଖାପାଖି ସେଇ 11ଟା 45 ପାଖରେ ଘରକୁ ପଳେଇ ଆସିଲୁ। ତାପରେ ଆସିକି ଟିକେ ମୁଁ ଘରେ ବସିଥିଲି। ଘରେ ବସିକି ଟିକେ ଭିଡ଼ିଓଟା ବି ଏଡ଼ିଟ୍ କଲି, ମାନେ ଏଇ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ତ ସେ ତାର ଟିକେ ମୋବାଇଲ ଫୋବାଇଲ ଦେଖୁଥିଲି, ମୋବାଇଲଟା ଚାର୍ଜ ବି ସରିଥିଲା, ବସେଇଥିଲି ଚାର୍ଜ। ତ ଏଇନା ମାମା ଦେଲାଣି ବି ଖାଇବାକୁ, କାରଣ 1:30 ହେଇଗଲାଣି ନା, ଭୋକ ବି ଲାଗିଲାଣି। ତ ଏଇନା ଖାଇବା ବି ଦେଇଛି ମାମା। ତ ଖାଇବାରେ ହେଇଛି ଆଜି ଅଛି ଭାତ, ଡାଲି, କୁନ୍ଦୁରି ଭଜା ଆଉ କଲରା ଆଳୁ ଚିପ୍ସ ଆଉ ଆମ୍ବ ଗୋଟେ ଆଉ ଏଇଟା ବୁନ୍ଦି ଆଳୁ ତରକାରୀ। ତ ଏଇନା ସେ ଖାଇବି। ଖାଇସାରିଲା ପରେ ଟିକେ ମୋବାଇଲରେ ଏଠି ଚାର୍ଜ ବି ନଥିଲା ନା, ମୋବାଇଲରେ ଚାର୍ଜ ବସେଇଛି। କୁଲର୍ଟା ଅନ୍ କରିବି, କାରଣ ବାହାରେ ଆପଣଙ୍କୁ ଦେଖାଉଥିଲି ସେତେବେଳକୁ, ଏ ଆଉ ଗୋଟେ ଦେଖାଉଛି ରୁହନ୍ତୁ। ଆପଣ ସେତେବେଳକୁ କହୁଥିଲି ନା ବର୍ଷା ଦେଉନଥିଲା, ଖରା ଦେଉଛି, କିନ୍ତୁ ଏବେ ଦେଖନ୍ତୁ ଏଇନା ପୁରା ବର୍ଷା ଉଠେଇଲାଣି, ପୁରା ଜୋରିକିନା ବର୍ଷା ଉଠିଲାଣି, ବର୍ଷା ପାଖାପାଖି ଦେଇପାରେ। ତ ଏଇନା ମୁଁ ଖାଇବି, ଖାଇସାରିଲା ପରେ ଟିକେ ମୋବାଇଲରେ ବସିକି ଟିକେ ଶୋଇପଡ଼ିବି। ତ 4ଟା ବେଳକୁ ଯେତେବେଳେ ମୁଁ ଖେଳିତେ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। 2ଟା 45, ତ ଦେଖିପାରୁଥିବେ 2ଟା 45 ହେଇଛି। ମୁଁ ଏଇନା ଶୋଇଥିଲି, ମାନେ ଟିକେ ଟିକେ ମାନେ ମୋବାଇଲ ଦେଖି ଦେଖି ଶୋଇଥିଲି ରୁମ୍ରେ। ତ କୁଲର୍ଟା ବି ଚାଲିଛି। ମାମା, ଖୁଡ଼ି ଆଉ ଗୁରୁଗୁରୁ ସେମାନେ ଲୁଡ଼ୁ ଖେଳୁଛନ୍ତି ସେ ରୁମ୍ରେ। ତ ହଠାତ୍ ସେ ଆମ ଘର ପଛଆଡ଼େ ଦେଖାଉଛି, ରୁହନ୍ତୁ, ଏକର ଘରକୁ ଦେଖାଯାଉଥିବ। ଆମ ଘର ପଛରେ ଯେଉଁ ଘର କରି ରହିଛନ୍ତି ଏମାନେ, ତାଙ୍କର ଉତ୍ତମ ଭାଇ, ସିଏ ହେଲା ମୋତେ ଫୋନ୍ କରୁଛନ୍ତି। ଆଉ ହଠାତ୍ ଆଉ ମୋତେ ହେଲା ମାମା ମୋବାଇଲକୁ ଆସିଲା ନା, ମୁଁ କହିଲି ମାମା ତୋତେ କିଏ ଫୋନ୍ କରୁଛି? ମୁଁ କହିଲି ଅନନୋନ୍ ନମ୍ବର। ଉଠିଲା ବେଳକୁ କହୁଛନ୍ତି ଆଉ ଜଲ୍ଦି ଯା, ବାହାରକୁ ଯା, ଆଉ ସେଇ ଲିଚୁ ଗଛ ପାଖରେ କିଏ ଗୋଟେ ଛିଡ଼ା ହେଇଛି, ପୁଅଟା ଗୋଟେ, ମାନେ ଛୋଟ ଛୁଆଟା ଛିଡ଼ା ହେଇଛି, ଆଉ ସେ ଲିଚୁ ତ ଲିଚୁ ଅଧା ତମେ ନେଇସାରିଲାଣି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସିଏ ତାର କ'ଣ କଲା ନା, ପାଚିରି ସେମାନେ କହିବା ଭିତରେ ଗଛର ଲିଚୁ ତୋଳିଛି, ସବୁ ଲାଲ ଲାଲ ଲିଚୁ ତୋଳି ଦେଇଛି। ଉପରୁ ଚଢ଼ିକି କେମିତି କେଜାଣି ତୋଳିଲା, ଆଚ୍ଛା ଆମେ ପାରିଲୁନି, କେମିତି ତୋଳି ଦେଇଛି, ମେଞ୍ଚେ ଲିଚୁ ତୋଳିଛି, ପାଚିରି ଦେଇକି ଡେଗିକି ସେ ତାର ପଳେଇଲାଣି। ତାପରେ ଏବେ ଜଷ୍ଟ ମୁଁ ଶିବ ଭାଇକୁ ବି ଫୋନ୍ କରିଛି, କାରଣ ଶିବ ଭାଇ ଘରଟା ହେଲା, କାରଣ ପାଚିରିଟା ସେ ଭିତରଟା ପୁରା ଜାଗା ନାହିଁ ନା, ସେପଟେ ଯଦି ରାସ୍ତାରେ ଯଦି ଯାଇଥିବ ତାହେଲେ ଶିବ ଭାଇ ସେପଟେ ଘର ଦେଇକି ଯାଇଥିବ ନା। ମୁଁ କହିଲି ସେ ଟିକେ ଦେଖୁଥିବ, ଯଦି କିଏ ପାଇଲ ଦେଖିବି, କାରଣ ଜଣେ ଘରେ ଯଦି ପଚାରିକି ନେବ କେମିତି ଯେ ଭାଇ ବି ଦୁଇଟା ଲିଚୁ ନେଉଛି, ମୁଁ ଖାଇବି ଦୁଇଟା, ହଁ ନେଇଯା, ଏଇଟା କିଛି ନାହିଁ, ଆମର ଏମିତି ବି କିଏ ଖାଇବାର ନାହିଁ, ଆଉ ଖଟା ଲାଗୁଛି, ଆମେ ନେଇଯାଅ ଖାଇଦିଅ। ଚୋରି କରିକି ନେନା ଗୋଟେ ଖରାପ ଲାଗିବ, ନିଜକୁ ଗୋଟେ ଖରାପ ଲାଗିବ। ଆଉ ମୁଁ ତ ଛାଡ଼ିବିନି ଭାଇ, ଯଦି ମୁଁ ଆଉ ଥରେ ପାଇଲେ ଛାଡ଼ିବିନି। କାଲି ବି ଦେଖିବି, ମାନେ ଦ୍ୱିପହର ମାନେ ଇଏ କରିଛି, ମାନେ ସେ କାଲି ବି ନିଶ୍ଚୟ ଆସିବ। ଯଦି ଏମିତି ଆସିନି, ପଛଆଡ଼େ ଫେର ଆମ୍ବ ବାଡ଼ିଟା ପୁରା ଅଛି, ମାନେ ସେ ଆମ୍ବ ବି ନେଇକି ପଳେଇ ଆସିବ। ମାନେ ଚୋର ଯେ ଛୋଟ ଏମିତି ମୁହଁ ଲାଗିଯିବ, ଭଲ ନାହିଁ ନା। ତ ଦେଖିବା, ଏଇନା ବାହାରେ ଯାଇକିନା ବସିଥିଲୁ, ମାନେ ବାହାରେ ଯାଇକି ଜଗିଲୁ, ଗୋଟେ ବୁଲିଲୁ, ହେଲା କେହି କେହି ନାହାନ୍ତି। ଫେର ଯଦି ଆସିଲା ଧରା ପଡ଼ିବ। ତ ମୁଁ ସେଇଟା କହିଲି ଟିକେ ଭିଡ଼ିଓଟା କରିଦିଏ। ହେଲାକୁ ଆସିକି ସେ ସାଙ୍ଗେ ସାଙ୍ଗେ ଚୋରି କରି ନେଇସାରିଲାଣି। ମାନେ ଚୋରି କରି ପଚାରିକି ନେବା ଗୋଟେ ଅଲଗା କଥା, ମାନେ ନ ପଚାରିକି ଗୋଟେ ନେଇଯିବା ଗୋଟେ ଅଲଗା କଥା। ତ ସେ ଏବେ ମୁଁ ଖାଲି ଟିକେ ଭିଡ଼ିଓଟା କରିଦିଏ। ତ ଏହା ଆଉ ନିଦ ବି ଉଡ଼ିଗଲା। ଆଉ 3ଟା ବାଜିଲାଣି, 3:30 ପାଖାପାଖିରେ ଟିକେ ମୁଁ ବୁଲତେ ପଳେଇବି ଟିକେ। ତାପରେ 7ଟା 6:30 ପାଖାପାଖିରେ ଯିବି ଜିମ୍। ତ ଦେଖେ ଜିମ୍ ଯଦି ହେବ ଭିଡ଼ିଓ ଯଦି କରିବି, ନହେଲେ ସିନେରୀ ଦୁଇଟା ପକେଇଦେବି। ତ ଆପଣଙ୍କୁ ଏବେ କିଛି ଭିଡ଼ିଓ ଫିଡ଼ିଓ କରିବିନି, ଯେତେବେଳେ ଜିମ୍ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି। ହେଇଛି 8ଟା 10 ହେଲାଣି, ଏ 8ଟା 5 ହେଲାଣି। ତ ଜଷ୍ଟ ମୁଁ ଜିମ୍ରୁ ଆସିଲି। ତ ମାନେ ବର୍ଷାଟା ଦେଖିଲି, ତ ମାନେ ଦେଖିଲା ବେଳକୁ ବର୍ଷା ପୁରା, ମୁଁ ଭିତରେ ବସିଛି ଜିମ୍ରେ, ଏକରେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି ଆଉ ଶୁଭିନି। ଦେଖୁଥିବେ ବର୍ଷାଟା କେତେ ଜୋରେ ମାନେ ମେଘୁଆ କରି ଉଠିଲାଣି ଆଉ ଘଡ଼ଘଡ଼ି ମାରୁଛି। ଏଇ ମାମା ଫୋନ୍ କଲା, କହିଲା ଘଡ଼ଘଡ଼ି ବିଜୁଳି ଫିଜୁଳି ମାରିଲାଣି, ଜଲ୍ଦି ଜଲ୍ଦି ପଳେଇବା, କାରଣ ବର୍ଷା ବି ଜଷ୍ଟ ଝିପି ଝିପି ଷ୍ଟାର୍ଟ ହେଇଥିଲାଣି। ଜିମ୍ରେ ସବୁ ଏଇନା ଝାଳ ଫାଳ ହେଇଛି। ଏଇନା ଡ୍ରେସ୍ ଫ୍ରେସ୍ ପାଲଟିବି, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ମୁଁ କହିଲି ଭିଡ଼ିଓଟା ବି ଏଣ୍ଡ କରିଦିଏ, ଆଉ କରିବିନି ଭିଡ଼ିଓ। ମୋବାଇଲଟା ଚାର୍ଜ ନାହିଁ, ଚାର୍ଜ ବସେଇବି।
ତ ସେ ଚୋରି କରିଦେଲା ସେ ପିଲାଟା, ପାଇଲୁନି। କାଲି ଯଦି ହେବ ମୁଁ ଦେଖିବା, ଯଦି କାଲି ପାଇଲୁ ପାଇଲୁ। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। କେମିତି ଲାଗିଲା କହିବେ ବ୍ଲଗ୍ଟା। ଆଉ ସେଇ କିନ୍ତୁ କ'ଣ ତ ଏଟା ଲିଚୁ ଗଛଟା ଟିକେ ମୁଁ ଟିକେ ମାନେ ଜିମ୍ରୁ ଆସିଲି, ଦୌଡ଼ି ଦୌଡ଼ି ପଳେଇ ଆସିଲି ନା, ଏଥିପାଇଁ ଗୋଡ଼ି ଛାଡ଼ିଦେଲା ନାଇଁ, ଦୌଡ଼ି ଦୌଡ଼ି ପଳେଇ ଆସିଲି, ତ ଟିକେ ଇଏ ହେଇଛି। ତ ଲିଚୁ ଗଛଟା ଟିକେ ମାନେ ଯେଉଁଟା ଗୋଟେ ଗୋଟେ ପାଚି ସାରିଲା ପରେ ମିଠା ଲାଗୁଛି, ନହେଲେ ଟିକେ ଟିକେ ଖଟା ବି ଲାଗୁଛି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। କେମିତି ଲାଗିଲା କହିବେ ବ୍ଲଗ୍ଟା। ଯଦି ବ୍ଲଗ୍ଟା ପସନ୍ଦ ଲାଗିଲା, ଗୋଟେ ଭୁଲିବେନି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ ଗୋଟେ ଯଦି ଭଲ ହେବ, ଗୋଟେ ଭଲ କିନା ଗୋଟେ କମେଣ୍ଟ କରିଦେବେ। ତ ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍।